ଓମ୍ ନମଃ ଶିବାୟ। ହେ ପ୍ରଭୁ କୈଳାସପତି ଦେବ ଦେବ ମହାଦେବ, ଖେନନ୍ତୁ ମୋହରି ପ୍ରଣାମ ପ୍ରଭୁ, ଖେନନ୍ତୁ ମୋହରି ପ୍ରଣାମ। ଜନହିତେ ମୁଁ ହେଉଛି ରାଜା ଯଯାତି କେଶରୀ। ସଂସାରର ଦୁଃଖ ସୁଖ ବୋଝକୁ ମଥାରେ ମୁଣ୍ଡାଇ ଆନନ୍ଦେ ପାଳୁଛି ପ୍ରଜାଙ୍କୁ ମୋହର। ଏତିକି ମିନତି ପ୍ରଭୁ, କାହାର କୋପ ଦୃଷ୍ଟି ନ ପଡୁ ମୋରେ ନିରୀହ ପ୍ରଜାଙ୍କ ମଥାରେ। ହଁ ପ୍ରଭୁ, କାହାର କୋପ ଦୃଷ୍ଟି ନ ପଡୁ ମୋରେ ନିରୀହ ପ୍ରଜାଙ୍କ ମଥାରେ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ। ଉଠ ରାଜା ଯଯାତି।
କୁହନ୍ତୁ ଦେବର୍ଷି, କି ନିମନ୍ତେ ଆଗମନ ମୋହରି ନିକଟେ?
ନାରାୟଣ ନାରାୟଣ।
ଦେବର୍ଷି,
ରାଜା ଯଯାତି, ଜନହିତ ନାମ ତୋର ହୋଇଲା ବିଖ୍ୟାତ, ଇତିହାସ ହେଲା ଲିପିବଦ୍ଧ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ହେଲେ ପିତା ତୋର ବୁଲୁଛନ୍ତି ଅଶାନ୍ତି ଆତ୍ମାରେ ସର୍ପ ଜନ୍ମ ପାଇ।
ଦେବର୍ଷି,
ଏଥିରେ ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ଆପଣ ଏ କଣ କହୁଛନ୍ତି ଦେବର୍ଷି?
ରାଜା ଯଯାତି,
ପିତା ଆମର ବୈକୁଣ୍ଠ ପ୍ରାପ୍ତି ନ ହୋଇ ସର୍ପ ଜନ୍ମେ ପାଉଛନ୍ତି କଷଣ ଏ ମହି ମଣ୍ଡଳେ।
ହଁ, ନାରାୟଣ ନାରାୟଣ ନାରାୟଣ। ପିତା ମୁକ୍ତ ପାଇଁ ରାଜା ଯୁଧିଷ୍ଠିର କରିଥିଲେ ରାଜସୂୟ ଯଜ୍ଞ, ହେଲେ ତୋ ପିତା ମୁକ୍ତ ପାଇଁ ତୁ
ଦେବର୍ଷି, କୁହନ୍ତୁ ଦେବର୍ଷି, ମୋ ପିତା ମୁକ୍ତି ପାଇଁ ମୁଁ କେଉଁ ଯଜ୍ଞ କଲେ ମୋହରି ରାଜ୍ୟରେ ପିତା ମୋର ଲଭିବେ ମୁକ୍ତି?
ଶୁଣ ଶୁଣ ରେ କଥା ମୋର ରେ,
ଦେବର୍ଷି,
ମାନ ମୋର ନୀତି ଏବେ। ହେ ରାଜା ଯଯାତି,
ଦେବର୍ଷି,
ହେବୁ ମୁକତି, ହେବୁ ମୁକତି, ହେବୁ ମୁକତି।
ଦେବର୍ଷି, ଦେବର୍ଷି,
ଶୁଣ ଶୁଣ ରେ କଥା ମୋର ରେ, ମାନ ମୋର ନୀତି ଏବେ ରାଜା ଯଯାତି, ହେବୁ ମୁକତି।
ଦେବର୍ଷି, ଦେବର୍ଷି,
ନରମେଧ ଯଜ୍ଞ ସ୍ତୁତି, ନରମେଧ ଯଜ୍ଞ ସ୍ତୁତି କଲେ ପିତା ତୋର ହେବେ ମୁକତି ଏହି ଧରିତ୍ରୀ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ଯଜ୍ଞ ପାଇଁ ଲୋଡ଼ା ଏକ ବ୍ରାହ୍ମଣ ପୁତ୍ର,
ଦେବର୍ଷି,
ଅଗ୍ନି ଦେବତା ପିବେ ତାହାର ରକ୍ତ।
ଦେବର୍ଷି,
ନୋହିଲେ ଧ୍ୱଂସ ହୋଇବ ତୋ ରାଜା ସୁଖ,
ଦେବର୍ଷି, ନାଇଁ ଦେବର୍ଷି,
ରାଜାସନ ଛାଡ଼ି ନ ମାଗିବୁ ଭିଖ।
ନାଇଁ ଦେବର୍ଷି, ନା
ଦାନ ଧର୍ମ ଦେଇ ଯଜ୍ଞ କର ପୂରଣ, ବିପଦ ଦୂରେଇ ଯିବ ମଥାରୁ ତୋର। ଶନିକାର କୋପ ଦୃଷ୍ଟି, ଶନିକାର କୋପ ଦୃଷ୍ଟି ନ ରହିବ ତୋ ରାଜ୍ୟରେ ଦୃଷ୍ଟି। ବ୍ରଜ ଭାରତୀ, ବ୍ରଜ ଭାରତୀ, ବ୍ରଜ ଭାରତୀ।
ଦେବର୍ଷି, ଦେବର୍ଷି, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଦେବର୍ଷି। ବଜାଇ ନାଗରା ଯୋଗାଡ଼ିବି ଏକ ନରମୁଣ୍ଡ, ଆଉ ସେ ନର ରକ୍ତ ଆଣିଦେବି ଚଣ୍ଡୀ ଚାମୁଣ୍ଡାଙ୍କୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ତେବେ ମୁଁ ଆସୁଛି ରାଜା ଯଯାତି।
ଆସିବି ତୋର ପୂର୍ଣ୍ଣାହୁତି ଦିନ, ଆଉ ନେତ୍ରରେ ଦେଖିବି ନରମେଧ ଯଜ୍ଞ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ଦେବର୍ଷି, ଦେବର୍ଷି। ହଁ, ମୁଁ ହେଉଛି ଜନହିତ ରାଜା ଯଯାତି କେଶରୀ। ପିତାଙ୍କର ମୁକ୍ତି ପାଇଁ ନିଶ୍ଚୟ କରିବି ମୋହରି ରାଜ୍ୟରେ ନରମେଧ ଯଜ୍ଞ। ଆଉ ସେ ନର ରକ୍ତ ଆଣିଦେବି ସେ ଚଣ୍ଡୀ ଚାମୁଣ୍ଡାଙ୍କୁ। ପିତା ମୋର ଲଭିବେ ମୁକତି। ହଁ ହଁ, ପିତା ମୋର ଲଭିବେ ମୁକତି।
କଣ ହେଇଛି ମହାରାଜ? ଆପଣ ଏତେ ଚିନ୍ତାଶୀଳ ପରି ଜଣା ପଡୁଛନ୍ତି।
ରାଣୀ,
ବିମର୍ଷ ବଦନ ଆପଣଙ୍କର, ଅଶ୍ରୁ ଛଳଛଳ ନେତ୍ରରେ କଣ ହେଇଛି ଆପଣଙ୍କର ମହାରାଜ?
ରାଣୀ, କହିଗଲେ ଦେବର୍ଷି ନାରଦ, ପିତା ଆମ ବୈକୁଣ୍ଠ ପ୍ରାପ୍ତି ନ ହୋଇ ସର୍ପ ଜନ୍ମେ ପାଉଛନ୍ତି କଷଣ ଏମହି ମଣ୍ଡଳେ।
କଣ? ତାହେଲେ ଆପଣ ଏଥିପାଇଁ କି ନିଷ୍ପତ୍ତି ନେବେ ମହାରାଜ?
ଶୁଣ ଶୁଣ ରାଣୀ ମୋ ଭାରତୀରେ, ମୋର ପିତା ଲଭିବେ ମୁକତି।
ମହାରାଜ,
ନରମେଧ ଯଜ୍ଞ ହେବ ମୋ ରାଜ୍ୟରେ, ନରମେଧ ଯଜ୍ଞ ହେବ ମୋ ରାଜ୍ୟରେ, ହୋଇବ ପାପ ମୁକତିରେ।
ମହାରାଜ,
ଶୁଣ ଶୁଣ ରାଣୀ ମୋ ଭାରତୀ।
ମହାରାଜ,
ନର ମୁଣ୍ଡ ଦେବୀ ଯଜ୍ଞ କୁଣ୍ଡ, ଶାନ୍ତ ହେବେ ପ୍ରେତ ପତି ଏ ବ୍ରହ୍ମାଣ୍ଡ।
ମହାରାଜ,
ହାରିବି ମୋର ରାଜଶ୍ରୀ, ନୋହିଲେ ହାରିବି ମୋର ରାଜଶ୍ରୀ, ଘଟିବ ମହାବିପତ୍ତିରେ।
ନାଇଁ ମହାରାଜ,
ଶୁଣ ଶୁଣ ରାଣୀ ମୋ ଭାରତୀ। ପୁତ୍ର ଜନ୍ମ ମୋର ହୋଇବ ସାର୍ଥକ, ଶାନ୍ତିରେ ରହିବେ ମୋର ରାଜେ ଲୋକ। ନୋହିବ ବିପଦ ଲଭିବ ସୁପଦ, ନୋହିବ ବିପଦ ଲଭିବ ସୁପଦ, ବ୍ରଜରାଜର ବିରତିରେ। ଶୁଣ ଶୁଣ ରାଣୀ ମୋ ଭାରତୀ।
ମହାରାଜ,
ମଣିମାଙ୍କର ଜୟ ହେଉ।
ତୁମେ ଥାଅ ରାଣୀ, ମୁଁ ଅନ୍ତଃପୁରେ ବସି କିଛି ନିଷ୍ପତ୍ତି ନେଉଛି।
ମହାରାଜ, ଠିକ ଅଛି ମହାରାଜ।
ହଁ ରାଣୀ, ମୁଁ ଅନ୍ତଃପୁରେ ବସି କିଛି ନିଷ୍ପତ୍ତି ନେଉଛି।
ଶୁଣନ୍ତୁ ମହାରାଜ, ଶୁଣନ୍ତୁ, ଶୁଣନ୍ତୁ।
ସେନାପତି, ଦେଖ, ଏବେ ରାଜାଙ୍କର ମନ ଭଲ ନାହିଁ। ଯେଉଁ ବିଷୟରେ କଥା ହେବା ପାଇଁ ଆସିଥିଲ ତୁମେ ଏବେ ଯାଅ, କାଲି ଆସି ସେଇ ବିଷୟରେ କଥା ହେଇପାରିବ।
ମାନେ ମୁଁ କଣ କହୁଥିଲି କି ରାଣୀମା, ବର୍ତ୍ତମାନ ରାଜଜେମା କାନ୍ତିମାଳା ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ହୁଏତ ଆପଣଙ୍କ କନ୍ୟା ଗୋଟାଏ ନଷ୍ଟ ଚରିତ୍ର ବୋଲି ରାଜ୍ୟରେ ନାଗରା ବାଜି।
କଣ କହୁଥିଲ ତମେ? ମାନେ କଣ କହୁଛ ତମେ? ରସନାକୁ ସଂଯତ କରି କଥାବାର୍ତ୍ତା କର। ତମେ ଜାଣିଛ ତମେ କାହା ନାଁରେ କଣ କହୁଛ?
ମହାରାଣୀ!
ମୋ ଆଖି ଆଗରେ ଛିଡା ହେଇ ତମେ ମୋ କନ୍ୟାକୁ ଗୋଟେ ନଷ୍ଟ ଚରିତ୍ର ବୋଲି କହୁଛ?
ନାଇଁ ରାଣୀମା, ନାଇଁ, ମାନେ ଆପଣଙ୍କ କନ୍ୟା କାନ୍ତିମାଳାକୁ ମୋ
ତମର ତ ସାହସ କମ ନାହିଁ ଦେଖୁଛି। ଅଭଦ୍ର, ଚାଲିଯା, ଦୂର ହେଇଯା ମୋ ଆଖି ସାମ୍ନାରୁ। ତା ନହେଲେ ମହାରାଜାଙ୍କୁ କହି ସବୁଦିନ ପାଇଁ ତୋ ମଥାଟାକୁ ମୁଁ ଝୁଲେଇ ଦେବି ଫାଶୀର ଖୁଣ୍ଟ।
ମହାରାଣୀ।
ଧରନା ମୋର କନ୍ୟା ନାମେ ନିନ୍ଦା ବାଜଣା ତୁଣ୍ଡେ ଧରନା।
ଆରେ ଛାର ସେନାପତି ହୋଇ ସାହସ ତ ନୁହଁ, ମୋର କନ୍ୟାକୁ ଦେଉଛୁ ଲାଞ୍ଛନା, ତୁଣ୍ଡେ ଧରନା।
ମହାରାଣୀ,
ସୁକୁମାରୀ କନ୍ୟା ମୋର କାନ୍ତିମାଳା, ଲୋଡ଼ା ନାହିଁ ମୋର ଏ ରାଜବଂଶ।
ମହାରାଣୀ,
ତାର ନାମେ ଆଉ ପଦଟି କହିଲି, ତାର ନାମେ ଆଉ ପଦଟି କହିଲି, ଫାଶୀ ଖୁଣ୍ଟି ହେବୁ ତୁକରା ଝୁଲଣା, ତୁଣ୍ଡେ ଧରନା।
ସତୀ, ଆଚ୍ଛା, ମହାରାଣୀ,
ଆରେ ଯେତିକିର ଲୋକ ସେତିକିରେ ରହ, ଅଲାଜୁକ ପରି ନ ଦେଖା ତୋ ମୁହଁ।
ହଁ,
ରାଜାଙ୍କୁ କହିଣ ରାଜ୍ୟ ଦୂର ହେବୁ, ରାଜାଙ୍କୁ କହିଣ ରାଜ୍ୟ ଦୂର ହେବୁ, ବ୍ରଜ ଭୁଲି ଯିବୁ ନିଜ ଠିକଣା, ତୁଣ୍ଡେ ଧରନା।
ଆଚ୍ଛା, ସତୀ, ମହାରାଣୀ,
ମନେ ରଖ ମୂର୍ଖ ସେନାପତି, ଆଉ କୌଣସି ଦିନ କୌଣସି ମୁହୂର୍ତ୍ତରେ ଯଦି ମୋ କନ୍ୟାର ନାମ ତୋ ତୁଣ୍ଡରେ ଧରିଥାଉ, ତାହେଲେ ସବୁଦିନ ପାଇଁ ମହାରାଜାଙ୍କୁ କହି ବହିଷ୍କାର କରିଦେବି ଏ ଅଯୋଧ୍ୟା ରାଜ୍ୟରୁ।
ସତୀ, ଆଚ୍ଛା,
ଏଇଟା ଅଯୋଧ୍ୟା ମହାରାଣୀଙ୍କର ଆଦେଶ ବୋଲି ମାନି ନେଇପାରୁ ମୂର୍ଖ।
ମହାରାଣୀ,
ଆଉ ପରେ ବି ତୁ ଗୋଟିଏ କଥା ମନେ ରଖିଥିବୁ, ଅନ୍ୟ କେହି ନୁହେଁ, ମୁଁ ହେଉଛି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀ।
ଆଚ୍ଛା, ମହାରାଣୀ, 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 ମହାରାଣୀ ଦେବଯାନୀ, ମନ୍ତ୍ର ନ ଜାଣି ମହାକାଳ ସର୍ପ ମୁଖରେ ମାରିଲ ହସ୍ତକୁ ତୁମ୍ଭର। ମରିବ, ମରିବ ସେହି ବିଷାକ୍ତ ଜଳାରେ।
ଏ ଠକ ଠକରେ ବେହି ପିଲା, କେତେ ଦିନ ଠକୁଛ ଠକ। ଶଳା ଦିନ ଆସିବ, ତମ ଗର୍ଦ୍ଦନ ଯଦି ଫଟେଇ ନ ଦେଇଛି ମୁଁ କି ଅଲଣି ସାମନ୍ତ। ଶଳା ନେଲା ବେଳକୁ ନେଇଯାଉଛ, ଶଳା ଦେଲା ବେଳକୁ ଭୁଲି ଯାଉଛ। ତମ ବାପା 14 ପୁରୁଷରେ ଶଳା କିଏ ନେଇଥିଲା, ଆଜି ହାବୁଡ଼େ ପଡ଼ନ୍ତ କିରେ? ତମ ଗର୍ଦ୍ଦନ ଫଟେଇ ତମ ମା।
ଅଲଣି ସାମନ୍ତ,
ମହାପ୍ରଭୁ ନମସ୍କାର। ଇଏ ମହାପ୍ରଭୁଙ୍କ ମୁଖରେ କଣ ଗୋଟା ଝାଳ ଥପ ଥପ ବହୁଛି? ଇଏ ମହାପ୍ରଭୁ, ତମ ମୁଖରୁ କଣ ଗୋଟା ଝାଳ ଥପ ଥପ ବହୁଛି?
ଅଲଣି ସାମନ୍ତ,
କାଇଁ କାଇଁ ଦେଖେଇଲେ ମୁଁ ଟିକେ ପୋଛିଦେବି।
ଆମେ ନୟ ଅଲଣି ସାମନ୍ତ, ମୋ ମୁଖରେ ଧରୁଥିବା ସେ ଝାଳଟା ଝାଳ ନୁହେଁ ଏବେ।
ମହାପ୍ରଭୁ, ମହାପ୍ରଭୁ,
ମୋ ମୁଖରେ ଧରୁଥିବା ସେ ଝାଳଟା ହେଉଛି ମହାରାଣୀ ଦେଇଥିବା ଚାପଟାର ବିଷାକ୍ତ ଗରଳ।
ତାମାନେ ରାଣୀ ତମକୁ ଖୁମ୍ପିଛନ୍ତି?
ଆରେ କେଦିନ ଗୋଇଠା ଭାଙ୍ଗିଦେବି ଅଣ୍ଟା, ମହାରାଣୀ ଦେବଯାନୀ। ସେଇଠି ଚଉଠା ଭାସିବ ମଥକ କମ୍ପି ଉଠିବ ଧରଣୀ, ଅଣ୍ଟା ଭାଙ୍ଗିବି ତାର। ବଡ଼ ନାହିଁ ମୁଖ କରଣୀ, ଅଣ୍ଟା ଭାଙ୍ଗିବି ତାର। ଏ ମହାରାଜା କେବେ ପ୍ରତିପତି ହେଲେ ଫଟାଇବି ତାଙ୍କ ମୁଖ। ଧୋକା ଦେଇ ତାଙ୍କୁ ରାଜ୍ୟରୁ ତଡ଼ି ଲାଗି ବୁଲିବେ ସେ ଭୂତ। ଏହି ସଂକଳ୍ପ ମୋର କଦପି କରୁଥିବ ଏହି ସଂକଳ୍ପ।
ଦରକାର ନାହିଁ।
ମହାପ୍ରଭୁ,
ମୁଁ ଯାହା ଥରେ ଚିନ୍ତା କରେ ତାହା ହାସଲ ହେବା ଯାଏ ମୁଁ ତାକୁ କଦାପି ଛାଡ଼େ ନା। ଆରେ ନାଇଁ, ଅପେକ୍ଷା କର, ଅପେକ୍ଷା କର, ଦେଖିବୁ ମହାରାଣୀ ଦେବଯାନୀ ଯେଉଁଦିନ ତା କନ୍ୟାଟାକୁ ହରାଇ କାନ୍ଦି କାନ୍ଦି କହିବ, ଦୁଃଖ ଦେଇଗଲ ଦୁଃଖୀର ବନ୍ଧୁ। ଆରେ
ମହାପ୍ରଭୁ,
ମୋ ବିଶ୍ୱ ବିଜୟୀ ବୀର ଘଣ୍ଟ ପରିୟାର ସେ।
ମହାପ୍ରଭୁ, ମହାପ୍ରଭୁ, ଶ୍ୱଶୁର ପୁଅ ନୁଙ୍ଗୁଡ଼ା ଆରମ୍ଭ କଲା। ଆରେ ନ କରିବ କିଆ? ଆରେ ମୁଁ ତ ବୟୋବୃଦ୍ଧ ଲୋକ ହେଇ ରଜା ଝିଅକୁ ଦେଖିଲେ ମୋ ପାଟିରୁ ଖାଲି ଥୋପ ଥୋପ ନାଳ ବୋହି ଯାଉଛି, ଆଉ ସିଏ ବା ନ କରିବ କିଆ? ଆଉ ରଜା ଝିଅକୁ ଅବେଳାରେ ଦେଖିଲେ ସମୟ ସମୟ ତା ଗାଲରେ ହାତ ମାରିଦବାକୁ ଇଚ୍ଛା ହଉଛି। ନାଇଁରେ ବାବା, ମାଡ଼ ହେଇଯିବ। ହେଲେ ମହାରାଜା ଗଲେ କୁଆଡେ? ମହାରାଜ,